ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଏକ ପବିତ୍ର ମହତ ଶ୍ଲୋକଟିଏ ନେଇଛନ୍ତି। କ'ଣ ସଜ୍ଜନ ଶ୍ଲୋକ? ପୁତ୍ର ପ୍ରୟୋଜନ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ହିତ ପ୍ରୟୋଜନ ମିତ୍ରଂ ଧନଂ ସର୍ବ ପ୍ରୟୋଜନ। ପ୍ରିୟ ସଜ୍ଜନ, ପୁତ୍ର ପ୍ରୟୋଜନ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ହିତଂ ପ୍ରୟୋଜନ ମିତ୍ରଂ ଧନଂ ସର୍ବ ପ୍ରୟୋଜନ। ପର ବନ୍ଧୁ, ଆମ୍ଭେମାନେ ସମସ୍ତେ ଗୃହସ୍ଥ ଧର୍ମରେ ଅଛନ୍ତି, ଅର୍ଥାତ୍ ସମସ୍ତେ ଆମେ ଘରେ ବାସ କରିଛନ୍ତି ଏବଂ ଗୃହସ୍ଥ ଧର୍ମର ସମସ୍ତ ଧର୍ମକୁ ଆମେ ପାଳନ କରୁଛନ୍ତି। ଗୃହସ୍ଥ ଧର୍ମ ଆଜ୍ଞା କ'ଣ? ଆମେ ସାଧାରଣ ଭାବରେ ବୁଝିବାକୁ ଗଲେ ଗୃହସ୍ଥ ଧର୍ମ ଏହା ଆମ ଘରର ଚଳନୀରେ ନୀତି ନିୟମ ଆଦର୍ଶ ଆଦି ମାନି ଚଳିବାକୁ ଗୃହସ୍ଥ ଧର୍ମ ସାଧାରଣ ଭାବରେ କୁହାଯାଏ। ଏମିତି ବି ଆମ ସଂସ୍କୃତିକୁ ଆଧାର କରି, ସଂସ୍କୃତିକୁ ପାଥେୟ କରି ଯାନି ଯାତ୍ରା, ପୁନେଇ ପରବ, ମେଳା ପୂଜା, ବିବାହଘର, ବ୍ରତଘର, ଶ୍ରାଦ୍ଧ ପିଣ୍ଡ ଇତ୍ୟାଦି ସମସ୍ତ କାର୍ଯ୍ୟକୁ ଆମେ ସମ୍ପାଦିତ କରିଥାନ୍ତି ଶୃଙ୍ଖଳିତ ଭାବରେ। ସବୁଠାରୁ ଭଲ କଥାରେ ସଜ୍ଜନ ମନେ ରଖିବା, ଆମ୍ଭେମାନେ ଯାହା ସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ସବୁ ଆମ ସଂସ୍କୃତି ଆଧାର କାର୍ଯ୍ୟ କରୁଛନ୍ତି, ତାହାର ସେଇ କାର୍ଯ୍ୟ କରିବା ପୂର୍ବରୁ କିଛି ପ୍ରାରମ୍ଭିକ କାର୍ଯ୍ୟ ଥାଏ। ଅର୍ଥାତ୍ ଗୋଟିଏ କାମକୁ ଛାଡ଼ିଦେଲେ ଅନ୍ୟ କାମଟି ସମ୍ପୂର୍ଣ୍ଣ ହେଇପାରେ ନା, ଅଧୁରା ରହିଯାଏ। କେମିତି ନା, ଆମେ ଯଦି ଗଛଟିଏ ଲଗେଇବାକୁ ଯିବା ତେବେ ବନ୍ଧୁ ମଞ୍ଜିଟିଏ ଆବଶ୍ୟକତା ଅଛି। ଯଦି ପିଲାଟିଏ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛି ତେବେ ତାହାର ବହି ବସ୍ତାନିର ଆବଶ୍ୟକତା ଅଛି। ମଞ୍ଜି ବିନା ଗଛ ଅଧୁରା ରହିଯାଏ, ଅର୍ଥାତ୍ ଗଛକୁ ଦେଖି ହୁଏ ନା, ବହି ବିନା ପିଲାଟି ପାଠ ପଢ଼ିପାରେ ନା। ନାଇଁ ବନ୍ଧୁ? ସେଇଭଳି ଆମ୍ଭେମାନେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ତାହାର ପ୍ରାରମ୍ଭିକ କାର୍ଯ୍ୟ କିଛି ଅଛି। କଥାରେ ନାହିଁ, କାହ୍ନା ଲାଗି ଗୋପଦାଣ୍ଡ ସୁନ୍ଦର, କାହ୍ନା ବିନା ଗୋପଦାଣ୍ଡ ଅସୁନ୍ଦର। କିନ୍ତୁ ଏଠି ଆମେ ଯାହା ଅନୁଧ୍ୟାନ କଲେ କି ଗଛଟିଏ ପାଇଁ ମଞ୍ଜିଟିଏ ଆବଶ୍ୟକ, ପାଠ ପଢ଼ିବା ପାଇଁ ବହି ଆବଶ୍ୟକ। ଗୋଟିଏ କାର୍ଯ୍ୟ କରିବାକୁ ଗଲେ ତା ପାଇଁ ତାହା ପୂର୍ବରୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଆଜି ଆମେ ଏମିତି ଏକ କଥା ଆଲୋଚନା କରିବା ଯାହାକି ଗୋଟିଏ କାରଣ ପାଇଁ ଆମର ସାଂସାରିକ ଜୀବନରେ ଗୃହସ୍ଥ ଧର୍ମରେ କୌଣସି କାର୍ଯ୍ୟ କରିହୁଏ ନା, ତାହା ବିନା ସବୁ ଅଧୁରା ରହିଯାଏ, ସବୁ ଆଶା ଆଶାରେ ରହିଯାଏ। ଚାଲନ୍ତୁ ନା ବନ୍ଧୁ, ସେ କାରଣ କ'ଣ ଦେଖିବା। ଆମ ଶ୍ଲୋକ କ'ଣ କହେ? ପୁତ୍ର ପ୍ରୟୋଜନ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ ହିତ ପ୍ରୟୋଜନ ମିତ୍ରଂ ଧନଂ ସର୍ବ ପ୍ରୟୋଜନ। ପୁତ୍ର ପ୍ରୟୋଜନ ଭାର୍ଯ୍ୟା, ପୁତ୍ରଟିଏ ପାଇବାକୁ ହେଲେ ଭାର୍ଯ୍ୟାର ଆବଶ୍ୟକତା ଅଛି। ନାଇଁ ବନ୍ଧୁ? ଭାର୍ଯ୍ୟା ବିନା କ'ଣ ପୁତ୍ରଟି କେହି ଜଣେ ପାଇପାରେ ନା? କେବେ ନୁହେଁ। ତେଣୁ ଯଦି ଆମର ବଂଶ କୂଳ ରକ୍ଷା କରିବା ନିମନ୍ତେ ପୁତ୍ରଟି ଆବଶ୍ୟକ, ପୁତ୍ରଟିଏ ପାଇବାକୁ ଗଲେ ଭାର୍ଯ୍ୟା ଆବଶ୍ୟକ। ତେଣୁ ପିତାମାତା କ'ଣ କରନ୍ତି ନା, ପୁଅ ଝିଅ ହେଉ ବିବାହ ବୟସ ହେଲେ ବିବାହ ଦିଅନ୍ତି, ଅର୍ଥାତ୍ ପୁଅଟିଏ ପାଇଁ କନ୍ୟାଟିଏ ଆଣନ୍ତି। ତାପରେ କ'ଣ ହୁଏ? ପୁତ୍ର ପିଣ୍ଡ ପ୍ରୟୋଜନ, ପିଣ୍ଡଟିଏ ବାଢ଼ିବା ପାଇଁ ପୁତ୍ରର ଆବଶ୍ୟକତା ଅଛି। କାରଣ ଆମ ସଂସ୍କୃତି ଆଧାର କରି ଦେଖିବାକୁ ଗଲେ ପିତାମାତାଙ୍କ ଅନ୍ତେ ପିତାମାତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପୁତ୍ର କ'ଣ କରେ ଆଜ୍ଞା?
ପିଣ୍ଡ ବାଢ଼େ। ତେଣୁ ପିଣ୍ଡଟିଏ ଦେବା ପାଇଁ ପୁତ୍ରର ଆବଶ୍ୟକତା ଅଛି। ସବୁଠାରୁ ଗୋଟେ ଭଲ କଥା ମନେ ରଖିବା, ଗୋଟିଏ ନରକୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ, ନ ଜାଣେ ଯେ କେହି ସେ ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ପୁଅଟିଏ ମନାସିବା ଉଚିତ, କିନ୍ତୁ ଉତ୍ତମ ପୁଅଟିଏ ମନାସିବା ଉଚିତ। ସେ ଯାହା ହଉ, ଆମେମାନେ ଜାଣିଲେ କ'ଣ ନା ପିଣ୍ଡ ପ୍ରୟୋଜନ ପୁତ୍ର, ପିଣ୍ଡଟିଏ ବାଢ଼ିବା ପାଇଁ ପୁଅଟିଏ ଆବଶ୍ୟକ। ହିତ ପ୍ରୟୋଜନ ମିତ୍ରଂ, ଆମ ଶ୍ଲୋକର ତଳଧାଡ଼ି କ'ଣ କହେ? ହିତ ପ୍ରୟୋଜନ ମିତ୍ରଂ। ଯଦି ଆମର ହିତ ଆମେ ଚାହିଁବା, ଆମର କେହି ଜଣେ ହିତ କରୁ ଚାହିଁବା, ତେବେ ବନ୍ଧୁ ଗୋଟେ ମିତ୍ରଟିଏ ସୃଷ୍ଟି କରିବା ଆବଶ୍ୟକ। କେହି ଜଣେ ଯଦି ଆମର ମିତ୍ର ନାହିଁ, ତେବେ ଆମର ହିତ ସାଧନ କରିବେ? କେହି ସେ ହିତ ସାଧନ କରିବେ ନା। ଆମର ଏ ଶ୍ଲୋକ ଯାହା ଆଜି ଆମେ ଆଲୋଚନା କରୁଛନ୍ତି, ସବୁଠାରୁ ମହତ୍ୱପୂର୍ଣ୍ଣ କଥାଟି ଅଛି ଆଜ୍ଞା କ'ଣ? ଧନଂ ସର୍ବପ୍ରୟୋଜନ। ଆଜି ଯାହା ଆମେ ଆଲୋଚନା କରୁଛନ୍ତି, କେଉଁ କାରଣ ଲାଗି ଏ ସଂସାରରେ ସମସ୍ତ କାର୍ଯ୍ୟ ଅଧୁରା ରହିଯାଏ, କୌଣସି କାର୍ଯ୍ୟ ସମ୍ପାଦିତ ହୋଇପାରେ ନା। ଧନଂ ସର୍ବପ୍ରୟୋଜନ। ଏଠାରେ ଆମେ କ'ଣ ଦେଖିଲେ ନା ପୁତ୍ରଟିଏ ପାଇବା ପାଇଁ ଭାର୍ଯ୍ୟା ଆବଶ୍ୟକ, ପିଣ୍ଡ ବାଢ଼ିବା ପାଇଁ ପୁତ୍ର ଆବଶ୍ୟକ, ଆମର ହିତ ସାଧନ କରିବା ପାଇଁ ଆମର ଜଣେ ବନ୍ଧୁ ଆବଶ୍ୟକ। କିନ୍ତୁ ଧନଂ ସର୍ବପ୍ରୟୋଜନ, ଧନ ଆଜ୍ଞା କ'ଣ କରେ ନା ସବୁ କ୍ଷେତ୍ରରେ ପ୍ରୟୋଜନ ବା ଆବଶ୍ୟକ, ଅର୍ଥାତ୍ ରୋଜଗାର, ଟଙ୍କା। ଟଙ୍କା ବିନା ଏ ସଂସାରରେ ଆଜ୍ଞା କିଛି ହେଇପାରେ ନା। ନା ଆମର ସଂସ୍କୃତିକୁ ଆମେ ପାଳନ କରିପାରନ୍ତି, ନା ଆମ ନୀତି ନିୟମରେ ଆମେ ରହିପାରନ୍ତି, ନା ଆମେ ଧର୍ମ କରିପାରନ୍ତି, ନା ଆମେ ସୁଚାରୁ ରୂପେ ଆନନ୍ଦରେ ଜୀବନଯାପନ କରିପାରନ୍ତି। କିନ୍ତୁ ବନ୍ଧୁ ମନେ ରଖିବା, ସତ୍ ଉପାୟରେ ରୋଜଗାର, ଅସତ୍ ଉପାୟରେ ରୋଜଗାର ନୁହଁ। ତେଣୁ ଆମ୍ଭେମାନେ ଅଳସୁଆ ନ ହୋଇ ନିଜର ବୁଦ୍ଧି ବିବେକ ଜ୍ଞାନକୁ ଆଖି ଆଗରେ ରଖି ଆମେ ରୋଜଗାର କରିବା। କାହିଁକି ନା ଆମ ପୁରାଣ କ'ଣ କହେ? ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି। ଅର୍ଥାତ୍ ଅନ୍ନ ବିହୁନେ ହଂସ ହାନି, ଅନ୍ନ କଷ୍ଟରେ ଶରୀର ରହିପାରେ ନା, ଅନ୍ନ ବିନା ଶରୀର ବଞ୍ଚିପାରେ ନା। ଯୋଗ ସାଧିବ କାହା ଘେନି, ଯଦି ଆମେ ନ ବଞ୍ଚିବା ତାହେଲେ କି କାର୍ଯ୍ୟ ଆମେ କରିବା, କେଉଁ କାର୍ଯ୍ୟ ଆମେ ସମ୍ପାଦିତ କରିପାରିବା? ତେଣୁ ଧନ ସର୍ବପ୍ରୟୋଜନ, ଆମେ ଅଳସୁଆ ନ ହୋଇ ରୋଜଗାର କରିବା ଅର୍ଥ ସତ୍ ଉପାୟରେ, ଏବଂ ସେଇ ଅର୍ଥକୁ ଆମେ ବ୍ୟୟ କରି ଆମର ନୀତି ନିୟମ ଆଦର୍ଶ ଭିତ୍ତିକ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବା, ଅର୍ଥାତ୍ ବାହାଘର, ବ୍ରତଘର, ପିଣ୍ଡଦାନ ଇତ୍ୟାଦି କରିପାରିବା, ଯାହାଦ୍ୱାରା ଯାନିଯାତ୍ରା ପୁନେଇ ପର୍ବ ପାଳନ କରିପାରିବା। ଯାନିଯାତ୍ରା ପୁନେଇ ପର୍ବ ପାଳନ କଲେ କ'ଣ ହୁଏ ନା ଆମ ଆମ ମଧ୍ୟରେ ବନ୍ଧୁତା ସୃଷ୍ଟି ହୁଏ, ଭାଇଚାରା ସୃଷ୍ଟି ହୁଏ ଏବଂ ସାଂସାରିକ ଜୀବନ ସୁଖମୟ ହୋଇଯାଏ। ତେଣୁ ସଜ୍ଜନ, ଆମ୍ଭେମାନେ କେବେ ଜୀବନରେ ଅଳସୁଆ ହେବା ନାହିଁ, ସତ୍ ଉପାୟରେ ରୋଜଗାର କରିବା, ଆନନ୍ଦରେ ଜୀବନଯାପନ କରିବା, ଯାହାଦ୍ୱାରା ଆମ ସାଂସାରିକ ଜୀବନରେ ସୁଖ ଶାନ୍ତି ଅଜାଡ଼ି ହୋଇପଡ଼ିବ। ତ ସଜ୍ଜନ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଭଲ କଥା ଜାଣିବା, ଭଲ କଥା ଶିଖିବା ଉଦ୍ଦେଶ୍ୟରେ ଆମର ଏଇ ବାଣୀ ମହିମା ଏକ ଛୋଟିଆ ନୂତନ ପ୍ରୟାସଟିଏ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।